ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ଲିଲି ଫୁଲ ଗଛ ମୂଳକୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଖରା ଦିନେ ଲିଲି ଫୁଲ ଗଛରେ ବହୁତ ସୁନ୍ଦର ଭାବରେ ଫୁଲ ଆସିଥାଏ। ହେଲେ ଆପଣମାନେ ଯଦି ଲିଲି ଫୁଲ ଗଛର ମୂଳ ରଖିଛନ୍ତି, ନିହାତି ଏଇ ମାସରେ ଲଗେଇ ନିଅନ୍ତୁ, ତୁରନ୍ତ ଭାବରେ ଲଗେଇ ନିଅନ୍ତୁ। ଆସନ୍ତା ମାସକୁ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡେନର ଲିଲି ଫୁଲ ଗଛ ମୁଁ କିଛି ମୂଳ ରଖିଥିଲି, କେମିତି ଭାବରେ ଲଗାଉଛି ଆପଣମାନଙ୍କୁ ଦେଖେଇବା। ଆପଣମାନେ ନିହାତି ମୂଳ ରଖିଥିଲେ ସେମିତି ଭାବରେ ଲଗେଇ ନେବେ। ଚାଲନ୍ତୁ ସାଙ୍ଗମାନେ, ଲିଲି ଫୁଲ ଗଛ ମୂଳ ଲଗେଇବା ପୂର୍ବରୁ ଆମେ କିଛି ସୁନ୍ଦର ସୁନ୍ଦର ଫୁଲ ଗଛ ଦେଖିନେବା। ଦେଖିନେଇ ଲିଲି ଫୁଲ ଗଛ ମୂଳଟିକୁ ଲଗେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଖରା ଦିନ ହେଲେ ସୁଦ୍ଧା ଆମ ଗାର୍ଡେନରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାନ୍ତି, କାରଣ ଆମେ ଫୁଲ ଗଛକୁ ବହୁତ ଭଲ ଭାବରେ କେୟାର ନେଇଥାନ୍ତି। ଏଇ ଖରା ଦିନେ ଗଛ ଆମର କେମିତି ଭାବରେ ରହିବ, ସୁନ୍ଦର ଭାବରେ ଫୁଲ ବି ଫୁଟି ପାରିବ, ଆମେ ସେଇ ପ୍ରତି ଧ୍ୟାନ ଦେଇଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ତରାଟ ଫୁଲ ଗଛ, ଛୋଟ ଗଛଟିଏ। ଛୋଟ ଗଛରେ କେମିତି ଫୁଲ ଦେଖନ୍ତୁ ଶୁଖିଛି, କେତେ ସାଇଜର ଫୁଲ ସବୁ ଗଛରେ ରହିଛି। ପେନ୍ଥା ପେନ୍ଥା ହୋଇ ଏଇ ତରାଟ ଫୁଲ ଗଛରେ ଫୁଲ ସାଙ୍ଗମାନେ ଫୁଟିଛି। ଆମେ ଏଇଭଳି ଫୁଲ ଗଛରେ ଯଦି ଠିକ ସଠିକ ଟାଇମରେ ଆପଣମାନେ ଧ୍ୟାନ ଦେଇକିନା ଗଛକୁ କେୟାର ନେବେ ସାଙ୍ଗମାନେ, ଏଇ ଭାବରେ ଫୁଲ ଖରା ଦିନେ ବି ଆମ ଗାର୍ଡେନ ବହୁତ ସୁନ୍ଦର ଭାବରେ ଦେଖାଯିବ କିମ୍ବା ବହୁତ ସୁନ୍ଦର ଫୁଲ ଫୁଟି ପାରିବ। ଦେଖନ୍ତୁ, ଇଏ କିଛି ମନ୍ଦାର ଫୁଲ, ମୋର ପୁରା ପେନ୍ଥା ଭାଙ୍ଗୁଛି ମନ୍ଦାର ଫୁଲ। ଦେଖନ୍ତୁ, ଛୋଟ ସାଇଜର ଗଛ, ଛୋଟ ସାଇଜ ଗଛରେ କେମିତି ଫୁଲ ଦେଖନ୍ତୁ ଫୁଟିଛି। ଯେମିତି ଆମର ଶୀତ ଦିନେ ଫୁଲ ଫୁଟିଥାଏ ସାଙ୍ଗମାନେ, ଠିକ ଏକ୍ଜାକ୍ଟଲି ଶୀତ ଦିନ ଭଳି ଗାର୍ଡେନରେ ଫୁଲ ଫୁଟି ପାରିଛି। କାରଣ ଆମେ ଠିକ ସଠିକ ଟାଇମରେ ଖତଟି ବ୍ୟବହାର କରୁଛନ୍ତି, ଗଛ ପ୍ରତି ଅଧିକ ଧ୍ୟାନ ଦେଉଛନ୍ତି ଆଉ ଗଛର ଠିକ ସଠିକ ଟାଇମରେ କେୟାର ନେଉଛନ୍ତି। ଶୀତ ଦିନର ଫୁଲ ବି ଖରା ଦିନେ ଆମେ ଫୁଟେଇ ପାରୁଛନ୍ତି। ଦେଖୁଛନ୍ତି ନା ସାଙ୍ଗମାନେ, ମୋର ଏଇ ବଗଲ ବିନିଆ ଗଛରେ ଏତେ ସୁନ୍ଦର ଭାବରେ ଫୁଲଟି ଫୁଟିଛି, ଦେଖି ନିଅନ୍ତୁ। ଶୀତ ଦିନର ଫୁଲ ବି ଆମେ ଖରା ଦିନେ ଫୁଟେଇ ପାରିବା। କାରଣ ଦେଖନ୍ତୁ ସାଙ୍ଗମାନେ, ଇଏ ମୋର କିଛି ନାଗଚମ୍ପା ଫୁଲ ବି କେତେ ସୁନ୍ଦର, ଛୋଟ ଗଛରେ ନାଗଚମ୍ପା ଫୁଲ। ଏବେ ଆପଣମାନେ ଦେଖି ନିଅନ୍ତୁ ମୋ ହାତରେ ଏଇ ଚାରା ଗୁଡ଼ିକ କେମିତି ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଚାରା ଗୁଡ଼ିକ ହେଲା ମୋର ଲିଲି ଫୁଲ ଗଛର ଚାରା। ଦେଖି ନିଅନ୍ତୁ। ଦେଖିନେଲେ ସାଙ୍ଗମାନେ ଲିଲି ଫୁଲ ଗଛର ଚାରା। ଆଉ ଗୋଟିଏ ଲିଲି ଫୁଲ ଗଛକୁ ଦେଖି ନିଅନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖନ୍ତୁ ତାର ନାଡ଼ଟି କେତେ ନାଡ଼ ଲଙ୍ଗ ରହିଛି, ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୁଇଟି ଫୁଲ ଫୁଟି ପାରିଛି ଏଇ ଲିଲି ଫୁଲ ଗଛରେ। ଏଇଭଳି ଲିଲି ଫୁଲ ଗଛ ଆପଣମାନଙ୍କର ନିହାତି ଯଦି ମୂଳ ରଖିଥାନ୍ତି, ଏଇ ମାସରେ ଭଲ ସୁନ୍ଦର ଭାବରେ ମାଟି ପ୍ରସ୍ତୁତ କରି ଆପଣମାନେ ଲଗେଇ ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲିଲି ଫୁଲ ମୋର ଫୁଟି ଯାଇଛି ଗୋଟିଏ କୁଣ୍ଡ ଦେହରେ। ଦେଖିନେଲେ ସାଙ୍ଗମାନେ, ଏଇ ଚାରା ଗୁଡ଼ିକ ମୁଁ ପ୍ରସ୍ତୁତ କରିଛି। ଆଜି ମୁଁ କୋଉ ପରି ମାଟି ଖତ ପ୍ରସ୍ତୁତ କରି ଏଇ ଚାରା ଗୁଡ଼ିକକୁ ଲଗେଇଲେ ଆମର ସୁନ୍ଦର ଭାବରେ ଫୁଲ ଆସିପାରିବ। ଚାଲନ୍ତୁ ସାଙ୍ଗମାନେ, ଏଇ ଚାରା ଗୁଡ଼ିକ ମୁଁ କେମିତି ଭାବରେ ଲଗାଉଛି ଦେଖିନେବା। ଆପଣମାନଙ୍କର ଯଦି ଏହି ଭାବରେ ଲିଲି ଫୁଲ ଗଛର ଚାରା କିଛି ଅଛି, ନିହାତି ମାଟି ପ୍ରସ୍ତୁତ କରି ଏଇ ମାସଠାରେ ଲଗେଇ ନିଅନ୍ତୁ। ଦେଖିନେଲେ ସାଙ୍ଗମାନେ, ଚାଲନ୍ତୁ ଆମେ ଏବେ ମାଟିଟାକୁ ଦେଖିନେବା। ମାଟି ଦେଖିନେଇ ଚାରା ଗୁଡ଼ିକକୁ ଲଗେଇ ନେବା। ଦେଖିନିଅନ୍ତୁ ସାଙ୍ଗମାନେ, ଏଇ ମାଟିଟି ମୁଁ ପ୍ରସ୍ତୁତ କରିନେଇଛି। ଏଇ ମାଟିଟିରେ ମୁଁ କ'ଣ କ'ଣ ମିଶେଇଛି ଦେଖନ୍ତୁ ସାଙ୍ଗମାନେ। ମାଟି ହେଲା 2 ଭାଗ, ଅଗାଡ଼ି କଠା ଧାନ ହେଲା ଗୋଟିଏ ଭାଗ, କମ୍ପୋଷ୍ଟ ଖତ ହେଲା ଗୋଟିଏ ଭାଗ, ବାଲି ହେଲା ଗୋଟିଏ ଭାଗ। ଗୋଟିଏ ଗୋଟିଏ ଭାଗରେ ମୁଁ ଏଇ ମାଟିଟିକୁ ପ୍ରସ୍ତୁତ କରିନେଇଛି। ଦେଖିନେଲେ ସାଙ୍ଗମାନେ, ଏଇ ମାଟିଟିରେ ଯଦି ଆମେ ଲିଲି ଫୁଲ ଗଛ ଲଗେଇବା, ତାହେଲେ ଆମର ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ କରିବ କିମ୍ବା ଗଛ ସୁସ୍ଥ ହୋଇ ଫୁଲ ସାଙ୍ଗେ ସାଙ୍ଗେ ଫୁଲ ଆସିପାରିବ। ଦେଖିନେଲେ ସାଙ୍ଗମାନେ, ଆଉ ଆପଣମାନଙ୍କର ଯଦି ଲିଲି ଫୁଲ ଗଛ ମୂଳ ଥାଏ, ନିହାତି ଏଇଭଳି ମାଟି ପ୍ରସ୍ତୁତ କରି ତୁରନ୍ତ ଭାବରେ ଚାରା ଗୁଡ଼ିକକୁ ଲଗେଇ ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଏଇ ବାଲ୍ଟି କୁଣ୍ଡ ଦିହରେ ନିହାତି ସେଇ ଚାରା ଗୁଡ଼ିକକୁ ଲଗେଇବି। ଦେଖନ୍ତୁ କେମିତି ଭାବରେ ମୁଁ ଲଗାଉଛି ଆଜି ଲିଲି ଫୁଲ ଗଛର ଚାରା ଗୁଡ଼ିକକୁ। ବାସ୍, ଦେଖିନେଲେ ସାଙ୍ଗମାନେ, ମୁଁ ଏଇ କୁଣ୍ଡ ଦିହରେ ମାଟିଟି କେତେ ଦେଲି? 1 ଇଞ୍ଚ ମୁଁ ଉପରକୁ କୁଣ୍ଡଟିକୁ ଛାଡ଼ିଲି। ଦେଖନ୍ତୁ, 1 ଇଞ୍ଚ ମୁଁ କୁଣ୍ଡଟିକୁ ଛାଡ଼ି ନେଲି। ଦେଖିନେଲେ, ମାଟି ମୋର ଏତିକି ଏଇ କୁଣ୍ଡ ଦିହରେ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଇଏ ଗୋଟିଏ କୁଣ୍ଡରେ ବି ମୁଁ ଇଞ୍ଚେ ଛାଡ଼ିଲି, ବାଲ୍ଟିକୁ ଉପରକୁ ଇଞ୍ଚେ ଛାଡ଼ିଲି। ଦେଖିନେଲେ ସାଙ୍ଗମାନେ, ଆପଣମାନେ ଯଦି ଘରେ କିଛି ଲିଲି ଫୁଲ ଗଛର ମୂଳ ରଖିଛନ୍ତି, ନିହାତି ଏଇ ମାସରେ ଲଗେଇ ନିଅନ୍ତୁ। କିମ୍ବା କିଛି ସାଙ୍ଗ ବି ଲଗେଇ ସାରିବେନି ଲିଲି ଫୁଲ ଗଛର ମୂଳ, କିଛି ସାଙ୍ଗ ବି ଲଗେଇ ସାରିବେନି। ଆପଣମାନଙ୍କର ଯଦି ରହିଥାଏ, ନିହାତି ଲଗେଇ ନିଅନ୍ତୁ। ଦେଖନ୍ତୁ, ମୋର ଆଉ ଲିଲି ଫୁଲ ଗଛ ମୂଳକୁ ମୁଁ କେମିତି ଭାବରେ ଆଉ ଲଗେଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୋର 5ଟି କୁଣ୍ଡ ଦିହରେ ମୁଁ ମାଟି ପ୍ରସ୍ତୁତ କରି ନେଇଗଲି। 5ଟି କୁଣ୍ଡ ଦିହରେ ମୁଁ ମାଟି ପ୍ରସ୍ତୁତ କରି ନେଇଗଲି। ତାପରେ ଆମେ ମୂଳ ଗୁଡ଼ିକକୁ ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ମୂଳ ଗୁଡ଼ିକକୁ ଆମେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଲିଲି ଫୁଲ ଗଛର ମୂଳ। ଦେଖୁଛନ୍ତି, ତାର ସାଇଡ୍ କଡ଼କୁ ପୁଣି ଗୋଟିଏ ଗଛ ସୃଷ୍ଟି ହେଉଛି। ଦେଖିନିଅନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛର ମୂଳରୁ ଗଛ ସୃଷ୍ଟି ହେଇଥାଏ। ଦେଖୁଛନ୍ତି ତ ସାଙ୍ଗମାନେ, ଇଏ ଗୋଟିଏ ମୂଳ ଦିହରୁ ଆଉ ଗୋଟିଏ ଗଛ ସୃଷ୍ଟି ହେଇଥାଏ। ସାଙ୍ଗମାନଙ୍କର ଯଦି ଏମିତି ଗଛ ଆସୁଥାଏ, ଏମିତି ଗଛ ଆସିଲେ ସାଙ୍ଗମାନେ, ଫୁଲ କଢ଼ଟି କେବେ ବାହାରିବ ନାହିଁ। ତାକୁ କ'ଣ କରିବେ ସାଙ୍ଗମାନେ? ଯଦି ବା ପୁରୁଣା ଗଛ ଅଛି, ନିହାତି ସେ ପୁରୁଣା ଗଛକୁ ନୂଆ ରିପୋର୍ଟିଂ କରନ୍ତୁ। କାରଣ ଗଛଟିକୁ ଉଠେଇବେ, ଉଠେଇ କରି ଏଇ ଯୋଉ ପିଲ ବାହାରୁଛି, ଏ ପିଲକୁ ଭାଙ୍ଗିଦେବେ ସାଙ୍ଗମାନେ, ପିଲ ମୂଳରେ ରଖିବେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇ ଭାବରେ ଆଉ ଲିଲି ଫୁଲ ଗଛର ମୂଳଟିକୁ ଲଗେଇଲେ ସିଏ ସାଙ୍ଗେ ସାଙ୍ଗେ ପୁଣି ଫୁଲ କଢ଼ ଆସିଯିବ। ଦେଖିନେଲେ, ତାର ଯଦି ଅଧିକ ବି ଚେର ମାଡ଼ି ଯାଇଥାଏ ସାଙ୍ଗମାନେ, ଅଧିକ ଚେରକୁ ମୂଳରୁ ନିହାତି ଟିକେ ଚେରକୁ କଟିଂ କରିଦେବେ। ଦେଖନ୍ତୁ, ମୁଁ ଚେରଟିକୁ କଟିଂ କରିଦେଲି। କିଛି ପିଲ ଥିଲା ଏଇ ମୂଳରେ, ମୁଁ ପିଲଟିକୁ ବାଦ କରିଦେଲି। ତାପରେ ଏଇ ମୂଳଟିକୁ ମୁଁ ଏବେ ଲଗେଇ ନଉଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ଅତି ଗଭୀରରେ ସାଙ୍ଗମାନେ ପୋତିବ ନାହିଁ, ଆଉ ହାଲକେ ହାଲକେ ଉପରେ ଉପରେ ଆମର ଏଇ ପିଆଜ ପରି ଯୋଉ ମୂଳଟି ହେଇଛି ସାଙ୍ଗମାନେ, ତାକୁ ଥୋଇ କରି ଲଗେଇ ନେବ। ଦେଖି ନିଅନ୍ତୁ, ମୁଁ କେମିତି ପିଆଜ କିଛି ଦେଖା ହଉଛି, ତାର ମୂଳଟା କିଛି ଦେଖା ହଉଛି, ମୁଁ ଗଛଟିକୁ ଲଗେଇ ନେଲି। ଦେଖିନେଲେ ସାଙ୍ଗମାନେ, ଏଇଭଳି ଭାବରେ ପିଲ ଗୁଡ଼ିକ ଭାଙ୍ଗିଦେବେ, ଚେର କିଛି ମୂଳରୁ କଟିଂ କରିଦେବେ। ଦେଖନ୍ତୁ, ଏଇ ମୂଳ ଗୁଡ଼ିକରେ ମୋର ସାଙ୍ଗେ ସାଙ୍ଗେ ସାଙ୍ଗମାନେ ଫୁଲ କଢ଼ ଆସିଯିବ। ଦେଖନ୍ତୁ, ଗୋଟେ ସପ୍ତାହ ସୁଦ୍ଧା ଫୁଲ କଢ଼ ଆସିଯିବ ଏଇ ଗଛରେ। ଦେଖନ୍ତୁ, ମୋର 5ଟି ବାଲ୍ଟି କୁଣ୍ଡ ଦିହରେ ମୁଁ ଏଇ ଲିଲି ଫୁଲ ଗଛର ମୂଳକୁ ଲଗେଇ ନଉଛି। ସାଙ୍ଗମାନେ, ନିହାତି ଏଇ କଥାଟି ମନେ ରଖିଥାନ୍ତୁ, ଯଦି ବା ପୁରୁଣା ଗଛ ଥାଏ ଗାର୍ଡେନରେ, ପୁରୁଣା ଗଛକୁ ଉଠେଇ କରି ଏହି ଭାବରେ ଯେଉଁ ଶାଖା ବାହାରୁଛି ତାର, ସେ ଶାଖା ଗୁଡ଼ିକକୁ ଭାଙ୍ଗି କରି ଲଗାନ୍ତୁ। ବାସ୍, ମୁଁ ଏବେ ଫୁଲ ଗଛର ଲିଲି ଫୁଲ ଗଛର ମୂଳ ଗୁଡ଼ିକ ଲଗେଇଦେଲି। ସାଙ୍ଗମାନେ, ଦେଖି ନିଅନ୍ତୁ, ଏଇ ମୂଳ ଗୁଡ଼ିକ ଦେଖୁଛନ୍ତି ସାଙ୍ଗମାନେ, ତାର ନୂଆ ଶାଖା ଇଏ ସବୁ ବାହାରିଥିଲା। ଏଇ ନୂଆ ଶାଖା ଯୋଉ ମୂଳରେ ବାହାରିଥାଏ, ମୂଳଟିରେ ଫୁଲ କଢ଼ ଆସିନଥାଏ। ଦେଖନ୍ତୁ ସାଙ୍ଗମାନେ, ଏଇ ଶାଖା ଗୁଡ଼ିକ ଏମିତି ଭାଙ୍ଗିଦେବେ, ଅନ୍ୟ ଜାଗାରେ ବି ଲଗେଇଦେବ, ଇଏ ବି ଗଛ ସୁନ୍ଦର ଭାବରେ ଗଛ ଇଏ ବି ହେଇପାରିବ। ଦେଖିନେଲେ ସାଙ୍ଗମାନେ, ଆମେ କ'ଣ କରିବା? ଲିଲି ଗଛକୁ ତ ଲଗେଇଦେଲେ, ତାପରେ ଆମେ ଗୋଟିଏ କ'ଣ କରିବା? କିଛି ଜାଲି ରଖିଥିବା ସାଙ୍ଗମାନେ, କିଛି ନଡ଼ିଆ କତାର ଜାଲି ରଖିଥିବା, ନଡ଼ିଆ କତାକୁ କିମ୍ବା କିଛି କୌଣସି ଜାଲି ଜିନିଷ ରଖିଥିବା। ଦେଖନ୍ତୁ, ଏଇ ଜାଲି ଗୁଡ଼ିକ କ'ଣ କରିବେ ନା, ଏଇ କୁଣ୍ଡ ସାଇଟ୍ କଡ଼ରେ ଏମିତି ଭାବରେ ସଜେଇ କରି ଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଲିଲି ଫୁଲ ଗଛ ମୂଳରେ କିଛି ଜାଲି ଏଇ ମୂଳ ସାଇଟ୍ କଡ଼ରେ ସଜେଇ କରି ଦଉଛି। ଗଛଟିକୁ ହାଲକା ପୋତିବେ, ଯେମିତି ତାର ଏଇ ପିଆଜଟି ଦେଖା ହଉଥିବ, କିଛି ମାଟି ଅଧାରେ ଥିବ, କିଛି ଉପରକୁ ଦେଖା ହଉଥିବ। ତା ସାଇଟ୍ କଡ଼ରେ କିଛି ଜାଲି ହଉ କିମ୍ବା ନଡ଼ିଆ କତା ହଉ ସାଙ୍ଗମାନେ, ଏଇ ଭାବରେ ଆଉ ବ୍ୟବହାର କରିନେବେ। ଦେଖିନେଲେ ସାଙ୍ଗମାନେ, ମୁଁ ଏଇ ଲିଲି ଫୁଲର ମୂଳ ଗୁଡ଼ିକ ତ ଲଗେଇ ନେଲି। କେମିତି ଭାବରେ ମୁଁ ବାଲ୍ଟି କୁଣ୍ଡ ଦିହରେ ଜାଲି ଗୁଡ଼ିକକୁ ସଜେଇ ରଖୁଛି ଦେଖନ୍ତୁ। ଆପଣମାନେ ନିହାତି ଏଇ ଭାବରେ ଲଗାନ୍ତୁ। ଗୋଟେ ସପ୍ତାହ ସୁଦ୍ଧା ଫୁଲ ଗଛ ମୂଳରେ ଫୁଲ କଢ଼ ଆସିଯିବ। ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି ପାଣି ବ୍ୟବହାର କରୁଛି। ବାସ୍, ଖରା ଦିନ ସାଙ୍ଗମାନେ, ଖରା ଦିନର ଗଛଟି ଆମେ ଖରା ଦିନର ଗଛକୁ ଏହି ଭାବରେ ଯଦି ପ୍ରସ୍ତୁତ କରି ଲଗେଇବା, ଆମେ ଗୋଟେ ସପ୍ତାହ ସୁଦ୍ଧା ଫୁଲ କଢ଼ ପାଇପାରିବା। ବାସ୍, ଏବେ ତ ଦେଖିନେଲେ ସାଙ୍ଗମାନେ, ମୋ ଲିଲି ଫୁଲ ଗଛକୁ ମୁଁ ମୂଳକୁ କେମିତି ଭାବରେ ଲଗେଇଲି, କେମିତି ଭାବରେ ପ୍ରସ୍ତୁତ କରି ଲଗେଇ ନେଲି ଦେଖିନେଲେ। ଆଉ ଫୁଲ ଗଛ ଏଇ ଦେଖନ୍ତୁ, ଏଇ ଲିଲି ଫୁଲ ମୋର କେତେ ସୁନ୍ଦର ଭାବରେ ଫୁଟିଛି। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ଲିଲି ଫୁଲ ଗଛ ମୂଳକୁ ମୁଁ କେମିତି ଭାବରେ ଯତ୍ନ କରି ଲଗେଇ ନେଲି। ଆପଣମାନଙ୍କର ଲିଲି ଫୁଲ ମୂଳ ଯଦି ଥାଏ, ନିହାତି ଏହି ଭାବରେ ଲଗେଇ ନିଅନ୍ତୁ। ଦେଖିନେବେ, ଗୋଟେ ସପ୍ତାହ ସୁଦ୍ଧା ଫୁଲ କଢ଼ ଗଛରେ ଆସିଯିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।